ଜୁନ୍ ପୂର୍ବରୁ କଂଗ୍ରେସରୁ ତଡ଼ା ଖାଇବେ ଭକ୍ତ ଦାସ। ଭକ୍ତଙ୍କ ଭାଣ୍ଡାମିର ପର୍ଦ୍ଦାଫାଶ। ସିଜିମାଳିରେ କର୍ପୋରେଟ୍ ସଲାସୁତୁରାର ରିପୋର୍ଟ ରାହୁଲଙ୍କ ହାତରେ। ପୁଞ୍ଜିପତିଙ୍କ ଗୋଲାମ ସାଜି କୋଟି କୋଟିର ଚାନ୍ଦା ନେଇ ଆଦିବାସୀଙ୍କ ଜମି ହଡପର ମାଷ୍ଟର ମାଇଣ୍ଡ ସାଜିଛନ୍ତି ଭକ୍ତ ଦାସ। ହିସାବ ନିକାଶ କରି ଭକ୍ତଙ୍କୁ ଦଳରୁ ବିଦା କରିବାକୁ ତେୟାର କଲେଣି ରାହୁଲ। ଓଡ଼ିଶା ରାଜନୀତିର ଇତିହାସରେ ଏବେ ଏକ କଳଙ୍କିତ ଅଧ୍ୟାୟ ଲେଖା ହେଉଛି, ଯାହାର ମୁଖ୍ୟ ନାୟକ ସାଜିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସିଜିମାଳିର ହଜାର ହଜାର ଆଦିବାସୀ ଯେତେବେଳେ ନିଜ ଭିଟା ମାଟିକୁ କର୍ପୋରେଟ୍ ଶାଗୁଣାଙ୍କ କବଳରୁ ରକ୍ଷା କରିବାକୁ ଜୀବନ ଦେବାକୁ ପ୍ରସ୍ତୁତ, ସେତେବେଳେ ଭକ୍ତ ଦାସଙ୍କ ନେତୃତ୍ୱରେ ଚାଲିଥିବା ପଛପଟ ସଲାସୁତୁରା ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା କୌଣସି ସାଧାରଣ ନୀରବତା ନୁହେଁ, ବରଂ ବେଦାନ୍ତ ଏବଂ ମୈତ୍ରୀ ଭଳି ଶିଳ୍ପପତିଙ୍କ ଗୋଡ଼ାଣିଆ ସାଜି ଆଦିବାସୀଙ୍କ ଆନ୍ଦୋଳନକୁ ପଛପଟୁ ଛୁରୀ ମାରିବାର ଏକ ନୀଚ ପ୍ରୟାସ। ରାହୁଲ ଗାନ୍ଧୀଙ୍କ ଦିଲ୍ଲୀ ଟିମ୍ ସିଜିମାଳି ପାହାଡ଼ରେ ସଂଗ୍ରାମର ନିଆଁ ଜଳାଉଥିବା ବେଳେ ଭକ୍ତ ଦାସ ନିଜର ବ୍ୟକ୍ତିଗତ ପକେଟ ଗରମ କରିବା ପାଇଁ ସମାନ୍ତରାଳ ପଦଯାତ୍ରାର ଯେଉଁ ପ୍ରହସନ କରିଛନ୍ତି, ତା ଦଳୀୟ ଆଦର୍ଶ ପ୍ରତି ଏକ ଚରମ ବିଶ୍ୱାସଘାତକତା। ଏହି ଷଡ଼ଯନ୍ତ୍ରର ମୂଳ ଉଦ୍ଦେଶ୍ୟ ହେଉଛି ଆଦିବାସୀଙ୍କ ସ୍ୱରକୁ ଡାଇଲଟ କରି କମ୍ପାନୀକୁ ଖଣି ଖୋଳିବାର କ୍ଲିନଚିଟ୍ ଦେବା। ଭକ୍ତ ଦାସଙ୍କ ଏହି କର୍ପୋରେଟ୍ ଦଲାଲି ଏବେ ଦିନ ଆଲୁଅ ଭଳି ସ୍ପଷ୍ଟ ହୋଇଯାଇଛି। କଂଗ୍ରେସ ପ୍ରଭାରୀ ଅଜୟ ଲୁଲୁଙ୍କ ସିଧାସଳଖ ନାଁ ନ ନେଇ ଭକ୍ତଙ୍କୁ ଟାର୍ଗେଟ କରିଛନ୍ତି। ଓଡ଼ିଶାର ନେତାମାନେ ବିକ୍ରି ହୋଇଯାଇଛନ୍ତି ବୋଲି ଅଜୟ ଲୁଲୁ ଭକ୍ତଙ୍କୁ ଟାର୍ଗେଟ କରି କହିଛନ୍ତି। ଏଭଳି କଟାକ୍ଷ ସିଧାସଳଖ ଭକ୍ତ ଦାସଙ୍କ ପାପର ଗଡ଼କୁ ଇଙ୍ଗିତ କରୁଛି। ଗୋଟିଏ ପଟେ ବିଜେଡି ସହ ମେଣ୍ଟ କରି କ୍ଷମତାର ଲଡୁ ଖାଇବାର ସ୍ୱପ୍ନ ଏବଂ ଅନ୍ୟପଟେ ଶିଳ୍ପପତିଙ୍କଠୁ ସୁପାରି ନେଇ ଜନ ଆନ୍ଦୋଳନକୁ ଭଣ୍ଡୁର କରିବା, ଏହି ଦୋମୁହାଁ ନୀତି ଭକ୍ତ ଦାସଙ୍କ ରାଜନୈତିକ ପରିଚୟକୁ ଏବେ କଳଙ୍କିତ କରିସାରିଛି। ନିଜକୁ କଳାହାଣ୍ଡିର ବଡ଼ ନେତା କହି ଗର୍ଜନ କରୁଥିଲେ ମଧ୍ୟ ସିଜିମାଳିର ମାଟି ଏବେ ତାଙ୍କ ପାଇଁ ଶେଷ ବିଚାର କରିବାକୁ ପ୍ରସ୍ତୁତ ରହିଛି। ରାହୁଲ ଗାନ୍ଧୀଙ୍କ ସ୍କାନରରେ ଏବେ ଏହି ସାଇଲେଣ୍ଟ ଡିଲ୍ର ସମ୍ପୂର୍ଣ୍ଣ ରିପୋର୍ଟ ରହିଛି ଏବଂ ଭକ୍ତ ଦାସଙ୍କ ପାଇଁ ଓଡ଼ିଶାରେ ଓଲଟା ଗଣିତ ଆରମ୍ଭ ହୋଇଯାଇଛି। ସିଜିମାଳିରୁ ଉଠିଥିବା ଏହି ବିଦ୍ରୋହର ବାରୁଦ ଏବେ ଭକ୍ତ ଦାସଙ୍କ ରାଜନୈତିକ ସାମ୍ରାଜ୍ୟକୁ ଛାରଖାର କରିଦେବ। ମାଟିର ମଣିଷଙ୍କୁ ପ୍ରତାରଣା କରିଥିବା ନେତାଙ୍କୁ ସିଜିମାଳିର ପାହାଡ଼ କେବେ ବି କ୍ଷମା କରିବନି। ରାହୁଲଙ୍କ ପାଖରେ ରିପୋର୍ଟ ପହଞ୍ଚିବା ପରେ ଭକ୍ତଙ୍କ ରାଜନୈତିକ ଭବିଷ୍ୟତ କେଉଁ ଆଡ଼କୁ ଢଳିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।